ପଶ୍ଚିମବଙ୍ଗରେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା ମାମଲା ସାମ୍ନାକୁ ଆସିଲା ସିସିଟିଭି ଭିଡିଓ। ପିଏ ଚନ୍ଦ୍ରନାଥଙ୍କ କାରକୁ ପିଛା କରୁଛନ୍ତି ସୁଟର, ଆଉ କିଛି ବାଇକ୍ରେ ଯାଇଛନ୍ତି। 3 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଆସନ୍ତା 12 ତାରିଖରେ ଆସାମରେ ନୂଆ ସରକାରର ଗଠନ। ଲଗାତାର ତୃତୀୟ ଥର ବିଜେପି ନେତୃତ୍ୱରେ ଏନ୍ଡିଏର ବନିବ ସରକାର। ଶପଥ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଆସନ୍ତା 10 ତାରିଖରେ ଆସାମ ବିଜେପି ବିଧାୟକ ଦଳ ବୈଠକ। ପରାଜୟ ପରେ ଟିଏମସିରେ ଦେଖାଦେଲାଣି କି ଫାଟ? ବୈଠକ ଡାକିଲେ ମମତା ବାନାର୍ଜୀ, ହେଲେ ଆସିଲେନି 9 ବିଧାୟକ। କ୍ଷୁବ୍ଧ ହୋଇ ମମତା କହିଲେ ଦଳୀୟ ଲୋକ କରିଛନ୍ତି ଆତ୍ମଘାତୀ କାମ। କାର୍ଯ୍ୟାନୁଷ୍ଠାନ ପାଇଁ ଗଠନ କଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ ଏବେ ବି ଜାରି। ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। 24 ଘଣ୍ଟାରେ ଇଏ ଦ୍ୱିତୀୟ ଥର ସାକ୍ଷାତ। ସରକାର ଗଠନ ନେଇ ଦାବି ଜଣାଇଲେ ବିଜୟ। ବହୁମତ ସାବ୍ୟସ୍ତ କରିବାକୁ ରାଜ୍ୟପାଳ କହିଥିବାର ସୂଚନା। କଟକ ବଜ୍ରକବାଟି ଅଞ୍ଚଳରେ ଗୋଟିଏ ହୋଟେଲରେ ଜୁଆ ଖେଳ ଅଭିଯୋଗରେ ରେଡ୍। ହୋଟେଲରୁ 18 ଲକ୍ଷ ଟଙ୍କା ଜବତ କଲା ମଙ୍ଗଳାବାଗ ପୋଲିସ। 13 ଜଣ ଗିରଫ, କାର, ବାଇକ୍ ଏବଂ ମୋବାଇଲ ଜବତ। ନବରଙ୍ଗପୁରରେ ଥମୁନି ତେଲ ସଙ୍କଟ। ଗତକାଲି 6ଟି ତେଲ ଟାଙ୍କି ମଧ୍ୟରୁ 4ଟି ତେଲ ଟାଙ୍କି ହୋଇଥିଲା ବନ୍ଦ। ଆଜି ତେଲ ଆସିଥିଲେ ବି ସୀମିତ ମାତ୍ରାରେ ତେଲ ଦିଆଯାଉଥିବାରୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ। ଝରିଗାଁରେ ବି ତେଲକୁ ନେଇ ଅଭାବନୀୟ ସ୍ଥିତି। ଅପରେସନ ସିନ୍ଦୁରକୁ ଆଜି ପୁରିଲା ବର୍ଷେ। ପହଲଗାମ ଆତଙ୍କୀ ହମଲାରେ ପ୍ରତିଶୋଧକୁ ଆଜି ସ୍ମରଣ କରୁଛନ୍ତି ଭାରତବାସୀ। ଆତଙ୍କବାଦୀଙ୍କର ଇକୋସିଷ୍ଟମକୁ ହରାଇବୁ ବୋଲି କହିଲେ ପିଏମ୍ ମୋଦି। ସଶସ୍ତ୍ର ବାହିନୀର ପରାକ୍ରମକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ପ୍ରଶଂସା।